ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲା ହେଉଛି ହକିର ଏନ୍ତୁଳିଶାଳ, ଆପଣ ସମସ୍ତେ ଜାଣିଛନ୍ତି। କିନ୍ତୁ ସୁନ୍ଦରଗଡ଼ ଜିଲ୍ଲାରୁ ବହୁତ ବଡ଼ ବଡ଼ ପ୍ଲେୟର ସୃଷ୍ଟି ହୋଇଛନ୍ତି। ଦିଲ୍ଲୀପ ତିର୍କୀ କଥା କୁହନ୍ତୁ ବା ଅମିତ ରୋହିଦାସ କଥା କୁହନ୍ତୁ, ଏମିତି ଅନେକ ପ୍ଲେୟର, ଯେ କହିବା ମହିଳା ଦଳ କଥା କୁହନ୍ତୁ ବା ପୁରୁଷ ଦଳ କଥା କୁହନ୍ତୁ, କହିବା ସୁନ୍ଦରଗଡ଼ ଜିଲ୍ଲାରୁ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି। ଏବଂ ନ୍ୟାସନାଲ୍ କଥା କହିବା, ନ୍ୟାସନାଲ୍ ମଧ୍ୟ ବହୁତ ଏମିତି ପ୍ଲେୟର ଅଛନ୍ତି, ଖାସ କରିକି ସୁନ୍ଦରଗଡ଼ ଜିଲ୍ଲାରୁ ବାହାରିଛନ୍ତି। ସୁନ୍ଦରଗଡ଼, ରାଉରକେଲା, ସୁନ୍ଦରଗଡ଼ ଏବଂ ଏଇ ଯେଉଁ ଏରିଆରୁ ଅନେକ ପିଲା ଭାରତୀୟ ଦଳ ସ୍ଥାନ ପାଇଛନ୍ତି, ନ୍ୟାସନାଲ୍ ଦଳ ଖେଳିଛନ୍ତି ଆଉ ସୁନ୍ଦରଗଡ଼ ଜିଲ୍ଲାର ଗର୍ବ ଆଣିଛନ୍ତି। କିନ୍ତୁ କହିବା ବର୍ତ୍ତମାନ ପଞ୍ଜାବର ହେବାକୁ ଥିବା ସବ୍ ଜୁନିୟର ଯେଉଁ କହିବା ହକି ମ୍ୟାଚ୍ ହେବାକୁ ଆଗାମୀ ଦିନରେ ଯାଉଛି, ସେ ହକି ପାଇଁ କହିବା 18 ଜଣିଆ ଟିମ୍ ଘୋଷଣା କରାଯାଇଛି। ସେ 18 ଜଣିଆ ଟିମ୍ରୁ 14 ଜଣ ପିଲା ଓଡ଼ିଶାରୁ ରହିଛନ୍ତି ଆଉ 4 ଜଣ ପିଲା ବାହାର ଷ୍ଟେଟ୍ରୁ ରହିଛନ୍ତି। କଥା ହେଉଛି ଯେ ସୁନ୍ଦରଗଡ଼ ଜିଲ୍ଲା ବା ରାଉରକେଲାରୁ ଅନେକ ପିଲା, ସୁନ୍ଦରଗଡ଼ ଜିଲ୍ଲାରୁ ଅନେକ ପିଲା ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ପିଲା ହକି ପାଇଁ ବାହାରୁଛନ୍ତି, ଏନ୍ତୁଳିଶାଳ ହକିର କୁହାଯାଉଛି। କିନ୍ତୁ ଏଠୁ ଯଦି ପିଲା ବାହାରିଲେନି ଯେ ଆମେ ବାହାର ଷ୍ଟେଟ୍ର ପିଲାଙ୍କୁ ଆମେ ନିର୍ଭର କରିବାକୁ ପଡ଼ୁଛି। ଯଦି କହିବା ବାହାର ଯେଉଁ ଷ୍ଟେଟ୍ ରହିଛି, ବାହାର ଷ୍ଟେଟ୍ରୁ ଆପଣମାନେ ଜାଣିଥିବେ ଓଡ଼ିଶାରୁ 14 ଜଣ ପିଲାଙ୍କୁ ଚୟନ କରାଯାଇଛି। ତା ଭିତରୁ ଉତ୍ତରପ୍ରଦେଶରୁ 2 ଜଣ, ମଧ୍ୟପ୍ରଦେଶରୁ ଜଣେ ଏବଂ ଆସାମରୁ ଜଣେ। ମୁଁ କହିବା ବାହାର ଷ୍ଟେଟ୍ର ପିଲାଙ୍କୁ ନେଇକି ଆମ ଓଡ଼ିଶା ଦଳରେ ପୁରାଯାଇଛି ଏବଂ ଓଡ଼ିଶା ଦଳ ପଞ୍ଜାବ ଯାଉଛି ସବ୍ ଜୁନିୟର ହକି ଖେଳିବା ପାଇଁ। କଥା ରହୁଛି, ସୁନ୍ଦରଗଡ଼ ଜିଲ୍ଲା ବା ଓଡ଼ିଶାରେ ଏତେ ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମ୍ ରହିଛି, ଭୁବନେଶ୍ୱର ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମ୍ ରହୁଛି, ଏଠି ବିଶ୍ୱକପ୍ ହେଉଛି, ଏଫ୍ଆଇଏଚ୍ ହେଉଛି, ଏତେ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ହେଉଛି, ଏଠୁ ଅନେକ ପିଲା ନ୍ୟାସନାଲ୍ କଥା କୁହନ୍ତୁ, ଇଣ୍ଟରନ୍ୟାସନାଲ୍ କଥା କୁହନ୍ତୁ, ପିଲା ଏଠୁ ବାହାରିକି ଇଣ୍ଟରନ୍ୟାସନାଲ୍ ଲେବୁଲରେ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି। କିନ୍ତୁ ଆମର କ'ଣ ଓଡ଼ିଶାରେ ବା ଆମ ସୁନ୍ଦରଗଡ଼ ଜିଲ୍ଲାରେ ପିଲା ନାହାନ୍ତି ଯେ ଆମେ ବାହାର ଷ୍ଟେଟ୍ର ପିଲା ଉପରେ ନିର୍ଭର କରୁଛୁ? କଥା ରହୁଛି, ଓଡ଼ିଶା ସରକାର ଆଗରୁ ମଧ୍ୟ ବିଭିନ୍ନ ସମୟରେ ହକିକୁ ଗୁରୁତ୍ୱ ଦିଆହେଉଛି, ବର୍ତ୍ତମାନ ସରକାର ମଧ୍ୟ ହକିକୁ ମଧ୍ୟ ବହୁତ ଗୁରୁତ୍ୱ ଦିଆହେଉଛି। କିନ୍ତୁ ପ୍ରଶ୍ନ ହେଉଛି, ସୁନ୍ଦରଗଡ଼ ଜିଲ୍ଲାରୁ ହକିର ଯେଉଁ ଗଡ଼ କୁହାଯାଏ, ଏଇ ହକି ଗଡ଼ରୁ ପିଲା କାହିଁକି ବାହାରୁନାହାନ୍ତି? ବାହାର ଷ୍ଟେଟ୍ରୁ ଯେଉଁ ପିଲା ସବୁ ଆସୁଛନ୍ତି ଖେଳିବା ପାଇଁ, ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟଜନକ କଥା। କାହିଁକିନା ଆମ ଜିଲ୍ଲାରେ ପିଲା ନାହାନ୍ତି ଯେ ଆମେ ଅଲଗା ରାଜ୍ୟ ଉପରେ ନିର୍ଭର କରୁଛୁ। ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ୟୁପି କଥା, ଆସାମ କଥା କୁହନ୍ତୁ, ଏଇସବୁ ଷ୍ଟେଟ୍ରୁ ପିଲା ଆସିକି ଆମ ରାଜ୍ୟ ପାଇଁ ଚୟନ ହେଇକି ଆମେ ଖେଳିବାକୁ ଯାଉଛନ୍ତି। ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ କଥା। ରାଜ୍ୟ ସରକାର ଆ ପାଇଁ ଦୃଷ୍ଟି ଦେବା କଥା, ଚେଷ୍ଟା କରିବା କଥା ଯେ ଆମ ରାଜ୍ୟରୁ ବା ଆମ ଜିଲ୍ଲାରୁ ଅଧିକରୁ ଅଧିକ ପିଲା କେମିତି ବାହାରିବେ। ଆମ ଯଦି ଅଧିକ ପିଲା ଆମ ରାଜ୍ୟରୁ ଭଲ ପରଫର୍ମାନ୍ସ କରିବା, ଭଲ ଅଧିକ ଖେଳିବାକୁ ଯିବେ, ନିଶ୍ଚିତ ଭାବରେ ଅଧିକ ପ୍ଲେୟର ଆମେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଆମେ ପିଲା ପାଇବା। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯେଉଁ ହକି ମ୍ୟାଚ୍ ପ୍ୟାରିସରେ ହେଲା, ଯଦି କହିବା ଆଗରୁ ମଧ୍ୟ ହକି ବିଶ୍ୱକପ୍ ହେଲା, ମାତ୍ର କହିବ ଓଡ଼ିଶାର ମାତ୍ର ଜଣେ ଦୁଇ ଜଣ ପିଲା ଚାନ୍ସ ପାଉଛନ୍ତି, କିନ୍ତୁ ପଞ୍ଜାବରୁ ଅଧିକରୁ ଅଧିକ ପିଲା ହକିରେ ସ୍ଥାନ ପାଉଛନ୍ତି। କାରଣ କ'ଣ? କାରଣ ଏହା ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରୁ ହକିରୁ କମ୍ ପିଲା ସ୍ଥାନ ପାଉଛନ୍ତି। କହିବା ପ୍ୟାରିସ୍ ଅଲିମ୍ପିକରେ ମାତ୍ର ଜଣେ ହିଁ ପିଲା ସ୍ଥାନ ପାଇଛନ୍ତି। ବର୍ତ୍ତମାନ ଏସିଆ କପ୍ ହକିରେ ହେବାକୁ ଯାଉଛି, ସେଇ ଟିମ୍ରେ ମଧ୍ୟ ଜଣେ ହିଁ ପିଲା ସ୍ଥାନ ପାଇଛି, କେବଳ ଅମିତ ରୋହିଦାସ। ଆମ ସୁନ୍ଦରଗଡ଼ ଜିଲ୍ଲାରୁ ବା ହକିର ଗଡ଼ରୁ କ'ଣ ପାଇଁ ଅଧିକରୁ ଅଧିକ ପିଲା ଖେଳିପାରନ୍ତି? କାରଣ ଏହା ଆମେ ବାହାର ଷ୍ଟେଟ୍ର ପିଲାକୁ ନେଇକି ଆମେ ଭିତରେ ପୁରଉଛୁ, ଯାହାଫଳରେ ଆମ ପିଲା ଅଧିକ ଟ୍ୟାଲେଣ୍ଟ ଥାଇ ମଧ୍ୟ ବା ଆମେ ନ୍ୟାସନାଲ୍ ବା ଇଣ୍ଟରନ୍ୟାସନାଲ୍ ଲେବୁଲରେ ପହଞ୍ଚି ପାରୁନୁ। କିନ୍ତୁ ପଞ୍ଜାବ ଦେଖନ୍ତୁ, ପଞ୍ଜାବର ଅଧିକରୁ ଅଧିକ ପିଲା ହକିରେ ପଞ୍ଜାବ ପିଲା ଖେଳୁଛନ୍ତି, କିନ୍ତୁ ତାଙ୍କ ଫୋକସ୍ ରହୁଛି, ତାଙ୍କ ଷ୍ଟେଟ୍ରେ ଫୋକସ୍ ରହୁଛି ଆମ ପିଲା କେମିତି ଅଧିକରୁ ଅଧିକ ପିଲା ଖେଳିବେ, ଆମେ ଆମ ପିଲା ଅଧିକ ଅଧିକ ଆମର ଇଣ୍ଟରନ୍ୟାସନାଲ୍ ଲେବୁଲରେ ଖେଳିବ, ଯାହାକି ତାଙ୍କ ସେ ଜିନିଷ ସକ୍ସେସ୍ ହେଉଛି। କିନ୍ତୁ ଆମ ଓଡ଼ିଶାରେ କେବଳ ରାଜନୀତି ଛଡ଼ା କୌଣସି ଏଠି କାମ ନାହିଁ। କେବଳ ଆମେ ବାହାର ରାଜ୍ୟରୁ ପିଲା ନେଇକି ଆମେ ଖେଳାଉଛୁ, ଯାହାଫଳରେ ଓଡ଼ିଶାରୁ ପିଲା ବାହାରୁନାହାନ୍ତି। କେବଳ ଅମିତ ରୋହିଦାସ ଏ କଥା ଛାଡ଼ିଦେଲେ ଅନ୍ୟ କୌଣସି ପିଲା ବର୍ତ୍ତମାନ ଖେଳୁନାହାନ୍ତି। ବର୍ତ୍ତମାନ ଦେଖିବା ବାକି ରହୁଛି, ରାଜ୍ୟ ସରକାର ହକିକୁ କେତେ ଗୁରୁତ୍ୱ ଦିଆହେଉଛି, ସୁନ୍ଦରଗଡ଼ ଜିଲ୍ଲା କଥା କୁହନ୍ତୁ ବା ରାଜ୍ୟରୁ କେତେ ଭଲ ପ୍ଲେୟର ହକି ପାଇଁ ବାହାରିବେ, ଅଧିକରୁ ଅଧିକ ପିଲା ଇଣ୍ଟରନ୍ୟାସନାଲ୍ ଲେବୁଲରେ ଆମ ପିଲା ଖେଳିବେ, ନିଶ୍ଚିତ ଭାବେ ତାହା ଦେଖିବା ବାକି ରହୁଛି।